ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2026 ଡିଟେଲ୍ସ। ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବା OAVS ତରଫରୁ ଭ୍ୟାକେନ୍ସି ଆସିଛି। ଟାଇପ୍ ଅଫ୍ ଜବ୍ ଯଦି ଦେଖିବା, କଣ୍ଟ୍ରାକ୍ଚୁଆଲ୍ ରହିବ। Category state government job. Name of the post ଯଦି ଦେଖିବା, warden and chowkidar cum sweeper, cook, assistant cook ପାଇଁ ଭ୍ୟାକେନ୍ସି ଆସିଛି। ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ଅଫଲାଇନ୍ ରହିଛି, through speed and register post ରହିଛି। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଏହିସବୁ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, who can apply? All Odisha candidates ରହିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଦେଖିବା, ଓଡ଼ିଶା ରହିଛି। ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ତାପରେ ଲାଷ୍ଟ ଡେଟ୍ ଯଦି ଦେଖିବା, ଲାଷ୍ଟ ଡେଟ୍ 5/3/2026 ରହିଛି।
ଜେଣ୍ଡର ଯଦି ଦେଖିବା, gender both male and female candidates ରହିଛି। ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍କୁ ଆବେଦନ କରିପାରିବେ।
ନେକ୍ସଟ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍। ୱାର୍ଡେନ୍ ପାଇଁ ଯଦି ଦେଖିବା, candidate should have completed BA, BSc from a recognized university. ଆପଣ ଯଦି କେବଳ +3 ଆର୍ଟ୍ସ କିମ୍ବା +3 ସାଇନ୍ସ କରିଛନ୍ତି, ଆପଣ ଏହି ଜବ୍କୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଚୌକିଦାର କମ୍ ସୁଇପର ପାଇଁ ଯଦି ଦେଖିବା, candidates must have completed HSC exam. ଆପଣମାନେ କେବଳ +2 ପାସ୍ କରିଥିଲେ ଏହି ଚୌକିଦାର କମ୍ ସୁଇପର ପାଇଁ ଆବେଦନ କରିପାରିବେ। ହେଡ଼୍ କୁକ୍ ପାଇଁ କ୍ୱାଲିଫିକେସନ୍ is not required. କୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ଏଠାରେ ମେନସନ୍ କରାଯାଇ ନାହିଁ ଆସିଷ୍ଟାଣ୍ଟ କୁକ୍ ଆଉ ହେଡ଼୍ କୁକ୍ ପାଇଁ। ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯଦି ଦେଖିବା, ଫର୍ ୱାର୍ଡେନ୍ ପାଇଁ 30ରୁ 60 ବର୍ଷ ରହିଛି। ଫର୍ ଚୌକିଦାର କମ୍ ସୁଇପର ପାଇଁ 21ରୁ 32 ବର୍ଷ ରହିଛି। ତାପରେ ହେଡ଼୍ କୁକ୍ ପାଇଁ 30ରୁ 40 ବର୍ଷ ରହିଛି। ଆସିଷ୍ଟାଣ୍ଟ କୁକ୍ ପାଇଁ 21ରୁ 32 ବର୍ଷ ଏଜ୍ ଲିମିଟ୍ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ମିନିମମ୍ ଏଜ୍ 21 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ 60 ବର୍ଷ ରହିଛି। ଯଦି ଏଜ୍ ରିଲାକ୍ସେସନ୍ ଦେଖିବା, ଏଜ୍ ରିଲାକ୍ସେସନ୍ OBC ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ST, SC, PWD ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ତାପରେ ଦେଖନ୍ତୁ ସାଲାରୀ। ସାଲାରୀ ଯଦି ଦେଖିବା, ସାଲାରୀ ଫର୍ ୱାର୍ଡେନ୍ ପାଇଁ 21,175 ଟଙ୍କା ପାର୍ ମନ୍ଥ ରହିଛି। ଫର୍ ଚୌକିଦାର କମ୍ ସୁଇପର ପାଇଁ 7500 ପାର୍ ମନ୍ଥ ସାଲାରୀ ରହିଛି। ତାପରେ ହେଡ଼୍ କୁକ୍ ପାଇଁ 9000, ଆସିଷ୍ଟାଣ୍ଟ କୁକ୍ ପାଇଁ 6750 ଟଙ୍କା ପାର୍ ମନ୍ଥ ସାଲାରୀ ରହିଛି। ତାପରେ ନେକ୍ସଟ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, candidate selected by the process walk in interview. କେବଳ ଆପଣଙ୍କର ଗୋଟିଏ ଇଣ୍ଟରଭ୍ୟୁ କରାଯିବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଦେନ୍ ଆପଣ ପୋଷ୍ଟିଂ ପାଇପାରିବେ। ତାପରେ ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ନୋ ଫିସ୍ ଫର୍ ଅଲ୍ ରହିଛି। ST, SC, PWD, OBC ସମସ୍ତ ପିଲାମାନଙ୍କ ପାଇଁ ଫ୍ରି ରହିଛି। ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2026 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଫାଷ୍ଟ ଦେଲା 10th certificate and marksheet ଦେବା ପାଇଁ ପଡ଼ିବ ଆପଣଙ୍କୁ। ସେକେଣ୍ଡରେ +2 certificate and marksheet, ଥାର୍ଡ଼ରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ତାପରେ ଫୋର୍ଥରେ କାଷ୍ଟ ସାର୍ଟିଫିକେଟ୍, ତାପରେ ଫିଫ୍ଥରେ ଆଧାର କାର୍ଡ଼, ସିକ୍ସରେ ସିଗ୍ନେଚର୍, ସେଭେନରେ self attested passport size photograph ଆପଣମାନେ ଦେବେ। ତାପରେ ଆପ୍ଲାଇ ଷ୍ଟାର୍ଟ ଡେଟ୍ ଯଦି ଦେଖିବା, apply start date already started ହେଇଯାଇଛି। ଆପ୍ଲାଇ ଲାଷ୍ଟ ଡେଟ୍ 5/3/2026 ରହିଛି।
ମୁଁ ଏହାର ନୋଟିଫିକେସନ୍ PDFର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଭିଜିଟ୍ କରିକି ପ୍ରଥମେ ଭଲ ଭାବରେ ପଢ଼ିବେ, ଦେନ୍ ଆବେଦନ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଏମିତି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।